ଲକ୍ଷେ କି 2 ଲକ୍ଷ ନୁହେଁ, ପ୍ରାୟ 1 କୋଟି ଟଙ୍କାରେ ଭାର୍ଗବୀ ନଦୀବନ୍ଧରେ ମାଟି କାମ କରାଯାଇଥିଲା। ଯେଉଁ ମାଟି କାମ କି ନଦୀ ପ୍ରଶସ୍ତିକରଣ କରାଯାଇଥିଲା ଏବଂ ନଦୀର ଉଚ୍ଚତା ବଢ଼ାଯିବା କଥା କୁହାଯାଉଥିଲା। କିନ୍ତୁ ନଦୀବନ୍ଧ କାମରେ ନିମ୍ନମାନର କାମ କରାଯାଇଥିବା ନଜରକୁ ଆସିଥିଲା ଏବଂ କଳା ମାଟିରେ ଏ କାମ କରାଯାଇଥିବା ଅଭିଯୋଗ ଆସିବା ପରେ ବିଭିନ୍ନ ସଂଗଠନ ପକ୍ଷରୁ ବିଭାଗକୁ, ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏ ନଦୀବନ୍ଧରେ ମାଟି କାମ କଳା ମାଟି ପଡ଼ିଥିବାର ମଧ୍ୟ ବିଭାଗୀୟ ଅଧିକାରୀମାନେ ଗୋଟେ ପ୍ରକାର ସ୍ପଷ୍ଟ କରୁଥିଲେ। ସୂଚନା ଅଧିକାର ଆଇନ ବଳରେ ଯେତେବେଳେ ସେମାନେ ସୂଚନା ପ୍ରଦାନ କରୁଥିଲେ, ସେତେବେଳେ ଯିଏ ରହିଛନ୍ତି SDO ସଂଗ୍ରାମ କେଶରୀ ମହାନ୍ତି, ସିଏ ମଧ୍ୟ ଯେଉଁ କଳା ମାଟି ପଡ଼ୁଥିବାର ତାଗିଦ କରୁଥିବା କଥା ସୂଚନା ଅଧିକାରରେ ପ୍ରକାଶ କରାଯାଇଛି। ଯିଏ ରହିଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସିଏ ମଧ୍ୟ କଳା ମାଟି ପଡ଼ିଥିବା କଥା ସୂଚନା ଅଧିକାରରେ ପ୍ରକାଶ ପାଇଛି। ଏବଂ ଯେଉଁ ଠିକାଦାର ମାନେ କାମ କରୁଥିଲେ, ଠିକାଦାରମାନଙ୍କୁ ଏଇ ଅଧିକାରୀ ଦୁଇ ଜଣ ତାଗିଦ କରିଥିବାର ସୂଚନା ଅଧିକାରରେ ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଠିକାଦାରଙ୍କୁ ତାଗିଦ କରାଗଲା, ପ୍ରାୟ 1 କୋଟି ଟଙ୍କା ତାଙ୍କୁ କିଭଳି ବିଲ୍ ପ୍ରଦାନ କରାଗଲା, ସେ ନେଇ ମଧ୍ୟ ସୂଚନା ଅଧିକାରୀ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସୂଚନା ଅଧିକାରରେ ସେ ତଥ୍ୟ ପ୍ରଦାନ କରୁଥିଲେ, ସେତେବେଳେ ସୂଚନାରେ ତଥ୍ୟ ପ୍ରଦାନ କରିବା ସମୟରେ ସେ ମଧ୍ୟ ସ୍ପଷ୍ଟ କରିଥିଲେ, ଯେଉଁ ଠିକାଦାର ଯେଉଁ ଟଙ୍କା ନେଇଛନ୍ତି, ପରବର୍ତ୍ତୀ ସମୟରେ ସେ ଅର୍ଥ ନିଜ ପକେଟରୁ ଖର୍ଚ୍ଚ କରି ନଦୀ ବନ୍ଧରେ ମାଟି କାମ କରିବେ ଏବଂ କିଛି କିଛି ସ୍ଥାନରେ କଳା ମାଟି ଠିକାଦାର ପକାଇଥିବାର ମଧ୍ୟ ସୂଚନା ଅଧିକାରୀ ପ୍ରକାଶ କରୁଥିଲେ। ଏଠି ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି, ଯେତେବେଳେ ଠିକାଦାର କାମ କରୁଥିଲେ, ସେତେବେଳେ ଯେଉଁ ଅଧିକାରୀମାନେ ସେଠି ତନଖି କରୁଥିଲେ, କେବଳ ତାଙ୍କୁ ମୌଖିକ ଭାବରେ କାହିଁକି ତାଙ୍କୁ ଉତ୍ତର ରଖୁଥିଲେ ଏବଂ କାଗଜ କଲମରେ କ'ଣ ପାଇଁ ତାଙ୍କୁ ନିର୍ଦ୍ଦେଶ ରହୁନଥିଲା? ମୌଖିକ ଭାବରେ କାହିଁକି ତାଙ୍କୁ ନିର୍ଦ୍ଦେଶ ଦିଆଯାଉଥିଲା? କେଉଁ କାରଣରୁ ସେଠି ପ୍ରାୟ କୋଟିଏ ଟଙ୍କାର ଦୁଇ ଜଣ ଠିକାଦାରଙ୍କୁ ଟଙ୍କା ଦିଆଯିବା ପରେ ନଦୀ ବନ୍ଧରେ ମାଟି ଅପସାରଣ କରିବା କଥା କୁହାଯାଉଛି? କିନ୍ତୁ ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ଏଭଳି ଘଟଣା ଘଟିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଯେତେବେଳେ ନୂଆ ସରକାର ଆସିଲେ ସେତେବେଳେ ଦୁର୍ନୀତିକୁ ସେ ପ୍ରଶ୍ରୟ ଦେବେନି ଯେତେବେଳେ ଗୋଟେ ପ୍ରକାର କଥା କହୁଛନ୍ତି। ଏବଂ ଯଦି କହିବା, ଯିଏ ରହିଛନ୍ତି ନିମାପଡ଼ାର ଯିଏ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ା, ସିଏ ମଧ୍ୟ ଉକ୍ତ ଅଞ୍ଚଳର ମଧ୍ୟ ବିଧାୟକ ଅଛନ୍ତି। ବିଭିନ୍ନ ସମୟରେ ଜଳସେଚନ ବିଭାଗ ଅଧୀନରେ ଯେଉଁ କାମ ରହିଛି, ସେ କାମକୁ ମଧ୍ୟ ତଦାରଖ କରୁଛନ୍ତି। କିନ୍ତୁ ଏତେ ସତ୍ତ୍ୱେ ମଧ୍ୟ କିଭଳି ଅଧିକାରୀମାନଙ୍କ ମନରେ ଭୟ ରହୁନି ଏବଂ ଅଧିକାରୀମାନେ କିଭଳି ଭାବରେ ସେଠି କଳା ମାଟି ପକାଇଥିବା କଥା ସ୍ପଷ୍ଟ କରୁଛନ୍ତି ଏବଂ କଳା ମାଟି ପକାଇବା ପରେ ମଧ୍ୟ କଣ୍ଟ୍ରାକ୍ଟରକୁ 1 କୋଟି ଟଙ୍କା ପ୍ରଦାନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ କଣ୍ଟ୍ରାକ୍ଟରକୁ ସେ ନିର୍ଦ୍ଦେଶ ଦେଉଛନ୍ତି, ସେ କାମ ନିଜ ପକେଟରୁ କରିବ। ଏଠି ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି, ଆ ଭିତରେ କିଛି ନା କିଛି କଥା ଲୁଚି ରହିଛି, ଯେଉଁ କଥା ପାଇଁ ଏ ଅଧିକାରୀମାନଙ୍କର ମଧ୍ୟ ଗୋଟେ ପ୍ରକାର ଭୟ ଛାଡ଼ି ଦେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସରକାରୀ ଅର୍ଥ ଖର୍ଚ୍ଚ କରାଯାଇଛି, ବୋଧହୁଏ ସରକାରୀ ବାବୁମାନେ ଭାବୁଛନ୍ତି ସରକାରୀ ମାଲ ଦରିଆ ମେଦାଲ, ଏଇ ନ୍ୟାୟରେ ସେଠି ଠିକାଦାରକୁ ସେ ପଇସା ଦେଇଛନ୍ତି। ଏବେ ଦେଖନ୍ତୁ, ପାଖାପାଖି ଯେଉଁ ନଦୀବନ୍ଧ, ଭାର୍ଗବୀ ନଦୀବନ୍ଧ ଗୋଟେ ପ୍ରକାର ଦୁର୍ବଳ ହେଉଛି ଏବଂ ସ୍ଥାନୀୟ ଲୋକମାନେ, ନଦୀକୂଳିଆ ଲୋକମାନେ ଗୋଟେ ପ୍ରକାର ମଧ୍ୟ ଅଭିଯୋଗ ଆଣୁଛନ୍ତି। ଏବଂ ଯଦି କହିବା, ଆଜି ବିଭିନ୍ନ ସ୍ତରରେ ଯଦିଓ ଜିଲ୍ଲା ପଞ୍ଚାୟତ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି, ସେଠି ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଗୋଟେ ପ୍ରକାର ପ୍ରଶ୍ନ ରହୁଛି ଯେ ଯେଉଁ ଦାୟିତ୍ୱରେ ଯେଉଁ ଅଧିକାରୀମାନେ ରହିଛି, ତାଙ୍କୁ ମଧ୍ୟ ପ୍ରଶ୍ନ କରାଯାଉଛି। କେବଳ ଲୋକ ଦେଖାଣି ଭାବରେ କାମ ନ କରାଯାଇ କିଭଳି ଲୋକଙ୍କ ହିତରେ ଯେଉଁ ସରକାର ଯେଉଁ ଅର୍ଥ ଖର୍ଚ୍ଚ କରୁଛନ୍ତି, ତାହାକୁ କିଭଳି ଏ କାମ କରାଯିବ ଏବଂ ସଠିକ୍ ଭାବେ କାମ କରାଯିବ, ତାପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଭାର୍ଗବୀ ନଦୀବନ୍ଧରେ କଳା ମାଟି କେବେ ଅପସାରଣ କରାଯିବ, କଳା ମାଟି କେବେ ପୁଣି ପଡ଼ିବ, ଏଇ ଅଧିକାରୀମାନେ କେଉଁ ଦିନ ଠିକାଦାରକୁ କହିକି କାମ କରାଇବେ, ତାର ମଧ୍ୟ ଗୋଟେ ସ୍ପଷ୍ଟ ଉତ୍ତର ରଖିବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରି ଭିଜିଲାନ୍ସ ବିଭାଗ ଏଥିପ୍ରତି ନିରୁତ୍ତର ରହିଥିବାରୁ ସାଧାରଣରେ।